ନମସ୍କାର, ମୁଁ ସୌମ୍ୟରଞ୍ଜନ କୋରାପୁଟ ଝଲକକୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସୁଛୁ ଟପ୍ 5, ଯାହାକି ଦେଶ ଏବଂ ବିଦେଶ କିମ୍ବା ରାଜ୍ୟର ଟପ୍ 5କୁ ନେଇ ଆସୁଛୁ ଆପଣଙ୍କ ପାଖକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ, ଯାହାକି ଆପଣଙ୍କୁ ଆମେ ସବୁବେଳେ ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବୁ। ଟପ୍ 5ର ପ୍ରଥମ ଖବର। ପ୍ରଥମ ଖବରଟି ହେଉଛି ଯେ ଦିଲ୍ଲୀରୁ, ଯାହାକି ପିଆଜ ପରେ କ୍ଷୀର ଦର ବଢ଼ିଛି ଦିଲ୍ଲୀରେ। ଯାହାକି ସୂଚନା ଆସୁଛି ଯେ ପେଟ୍ରୋଲ, ଡିଜେଲ, ପନିପରିବା ପରେ କ୍ଷୀର ଦର ମଧ୍ୟ ବଢ଼ିଛି। ଯେ କୁହାଯାଇପାରିବ ମଦର ଡାଏରୀ, ଯାହାକି କମ୍ପାନୀ ଏକ ଟୋଣ୍ଡ ମଇଁଷି କ୍ଷୀର, ଯାହାକି 2 ଟଙ୍କା ପ୍ରତି ଲିଟରରେ ବଢ଼େଇଛି ଏବଂ ଅମୁଲ 3 ଟଙ୍କା କ୍ଷୀର ଦର ବଢ଼ିଛି। ବର୍ତ୍ତମାନ ଟପ୍ 2ର ଦ୍ୱିତୀୟ ଖବର। ଦ୍ୱିତୀୟ ଖବରଟି ହେଉଛି ସୋନାକ୍ଷୀ ସିନ୍ହା, ଯାହାକି 10 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସେ କମେଡି କିଙ୍ଗ ଫିଲ୍ମ ଦବଙ୍ଗ 3ରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଟପ୍ 5ର ତୃତୀୟ ଖବର, ଯାହାକି ଆସୁଛି ଦିଲ୍ଲୀରୁ, ସେଇ ଦିଲ୍ଲୀରୁ, ଯେ ଋଣରେ ବୁଡ଼ିଥିବା ପିଆଜ ଚାଷୀଙ୍କୁ ଲାଭ ମିଳିଛି ଏବଂ ସେ ଲାଭରେ ସେ କୋଟିପତି ହୋଇଛନ୍ତି। କେତେବେଳେ କାହାକୁ ପିଆଜ କନ୍ଦାଉଛି ତ ଆଉ କିଏ ପିଆଜ ଦ୍ୱାରା ହସୁଛି, ସେ ହୋଇଛନ୍ତି କୋଟିପତି। ଟପ୍ 5ର ଚତୁର୍ଥ ଖବର। ଚତୁର୍ଥ ଖବର ହେଉଛି କ୍ରିକେଟ ପ୍ରେମୀମାନଙ୍କ ପାଇଁ, ଯେ କଟକରେ କ୍ରିକେଟ ଫିଭର ଦେଖିବାକୁ ମିଳିଛି। ଭାରତୀୟ ଖେଳାଳିଙ୍କୁ ଉତ୍ସାହ କରିବା ପାଇଁ ବିରାଟ କୋହଲି ବା ଧୋନି, ଧାୱନଙ୍କ ଭଳି ହେୟାର ଷ୍ଟାଇଲ କରୁଛନ୍ତି କ୍ରୀଡ଼ା ପ୍ରେମୀ, ଯାହାକୁ ନେଇ ସମସ୍ତେ ଖୁସ୍ ମଧ୍ୟ ଅଛନ୍ତି। ଟପ୍ 5ର ଶେଷ ଖବର, ଅର୍ଥାତ୍ ପଞ୍ଚମ ଖବର। ଖବରଟି ହେଉଛି ପିଏମ୍ ଆବାସରେ ମିଶିବ ବିଜୁ ପକ୍କା ଘର ଯୋଜନା, ଯାହାକି ସୂଚନା ଦେଇଛନ୍ତି କେନ୍ଦ୍ର କିମ୍ବା ରାଜ୍ୟର ବରିଷ୍ଠ ଅଧିକାରୀ। ଇଏ ଥିଲା ଆମର ଟପ୍ 5 ବଡ଼ ଖବର, ଯାହାକୁ ନେଇକି ଆମେ ଆସିଥିଲୁ ଆପଣଙ୍କ ପାଖକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣ ଯଦି କମେଣ୍ଟ ଦେଉଛନ୍ତି, ଅର୍ଥାତ୍ ଆପଣ ଯଦି ମତାମତ ଦେଇକି ଆମକୁ ଜଣାଇବେ କ'ଣ ଠିକ୍ କ'ଣ ଭୁଲ ଅଛି, ଆମେ ଆଗାମୀ ଦିନରେ ଏଗୁଡ଼ାକୁ ସୁଧାରିକି ଆପଣଙ୍କ ପାଖକୁ ପହଞ୍ଚିବାକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରୟାସ ଜାରି ରଖିବୁ। ଏଇଠି ରଖୁଛୁ, ନମସ୍କାର।